ଜାରି କରିଛି ଆଉ ଏକ ଭିଡିଓ। ଶତ୍ରୁ ଉପରେ ବିଜୟ ଲାଗି ବୀରତ୍ୱର ଦୃଶ୍ୟ ସାମ୍ନାକୁ ଆସୁଛି। ଆକାଶରେ ଉଡ଼ାଣ ଭରୁଛି ଫାଇଟର ଜେଟ୍। ଆକାଶରୁ ଅଗ୍ନିବର୍ଷାର ଗୌରବମୟ ଦୃଶ୍ୟ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ବେଳେ ଫାଇଟର ଜେଟ୍ କେମିତି ତାର ପରାକ୍ରମ ଦେଖାଉଥିଲା, ବାୟୁସେନା କେମିତି ତାର ଗୌରବମୟ ଇତିହାସ ଦେଖାଉଥିଲା, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଆକାଶରେ ଉଡ଼ାଣ ଭରୁଥିଲା ଫାଇଟର ଜେଟ୍, ଯାହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ଇଏ ବଡ଼ ସଫଳତା ପରେ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି। ପ୍ରଥମେ ଆର୍ମି ପକ୍ଷରୁ, ସେନା ପକ୍ଷରୁ ଯେଉଁ ସବୁ ଭିଡିଓ ସାମ୍ନାକୁ ଆସିଥିଲା, ଆମେ ଆପଣଙ୍କୁ ଦେଖାଇଛୁ। କିନ୍ତୁ ବର୍ତ୍ତମାନ ସମୟରେ ବାୟୁସେନା ଜାରି କରିଛି ଆଉ ଏକ ଭିଡିଓ, ଯେଉଁ ଭିଡିଓରେ ଶତ୍ରୁ ଦେଶରେ ପଶି ଶତ୍ରୁର ଏୟାରବେସ୍କୁ କେମିତି ନଷ୍ଟ କରାଯାଉଛି, ଆକାଶରେ କେମିତି ଫାଇଟର ଜେଟ୍ ତାର ପରାକ୍ରମ ଦେଖାଉଛି, ବାୟୁସେନା କେମିତି ଗୌରବମୟ ଇତିହାସ ତିଆରି କରୁଛି, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେନାର ପରାକ୍ରମ ବିଷୟରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଶତ୍ରୁ ଉପରେ ବିଜୟ ଲାଗି ବୀରତ୍ୱର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆକାଶରେ ଉଡ଼ାଣ ଭରୁଛି ଫାଇଟର ଜେଟ୍ ଏବଂ ଆକାଶରୁ ଅଗ୍ନିବର୍ଷାର ସେହି ଗୌରବମୟ ଦୃଶ୍ୟ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ସେଇ ଭିଜୁଆଲ ଦେଖାଇବି, ଯାହା ବାୟୁସେନା ପକ୍ଷରୁ ଜାରି କରାଯାଇଛି ଏବଂ ସେଇ ଭିଜୁଆଲକୁ ଦେଖିଲେ ଭାରତୀୟ ବାୟୁସେନାର ପରାକ୍ରମ, ଭାରତୀୟ ବାୟୁସେନାର ତାକତକୁ ମଧ୍ୟ ଆପଣ ଅନୁମାନ କରିପାରିବେ। ଇଏ ହେଉଛି ସେହି ଭିଜୁଆଲ, ସେହି ବାୟୁସେନା ପକ୍ଷରୁ ଜାରି କରାଯାଇଥିବା ଭିଜୁଆଲ। ଚିତ୍ର ଦେଖୁଛନ୍ତି, ଅଗ୍ନି ବର୍ଷାର ଗୌରବମୟ ଦୃଶ୍ୟ ସାମ୍ନାକୁ ଆସୁଛି। ବାୟୁସେନା ପକ୍ଷରୁ ଏ ଭିଡିଓ ଜାରି କରାଯାଇଛି, କେମିତି ଶତ୍ରୁ ଦେଶରେ ପଶି ଆକ୍ରମଣ କରିଛି ଭାରତ ଏବଂ ସେନାର ପରାକ୍ରମ ବିଷୟରେ ଆମେ ଯେତେବେଳେ ଚର୍ଚ୍ଚା କରୁଛୁ, ଆଲୋଚନା କରୁଛୁ, ବାୟୁସେନା ପକ୍ଷରୁ ଏ ଭିଡିଓ ଜାରି କରାଯାଇଛି, ଯେଉଁ ଭିଡିଓରେ ଫାଇଟର ଜେଟ୍ ଆକାଶରେ ଉଡ଼ୁଛି ଏବଂ ବଟନ୍ ଚିପିବା ମାତ୍ରେ କେମିତି ଆକାଶରେ ଉଡ଼ି ଫାଇଟର ଜେଟ୍ ଶତ୍ରୁ ଦେଶ ଉପରେ ହମଲା କରୁଛି, ତା ସହିତ ସେନା କେମିତି ଏକଜୁଟ ଅଛି, ସଜାଗ ଅଛି, ସତର୍କ ଅଛି, ଆଲର୍ଟ ମୋଡ୍ରେ ଅଛି, ଆକ୍ଟିଭ ମୋଡ୍ରେ ଅଛି, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବୀରତ୍ୱର ଦୃଶ୍ୟ। ବାୟୁସେନା ପକ୍ଷରୁ ଏ ଭିଜୁଆଲ ଭିଡିଓ ଜାରି କରାଯାଇଛି ଯେ କୌଣସି ବି ମୁହୂର୍ତ୍ତରେ, କୌଣସି ବି ସମୟରେ କିଛି ବି ଦେଶ ପ୍ରତି ବିପଦ ଆସିଲେ ବାୟୁସେନା କେମିତି ନିଜକୁ ପ୍ରସ୍ତୁତି କରିଥାଏ, ନିଜକୁ ସଜାଗ କରିଥାଏ ଏବଂ କେମିତି ଲଗାତାର ଭାବେ ଆକ୍ରମଣ କରିଥାଏ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେହିପରି ରାଜସ୍ଥାନ ସୀମାରୁ ଆସିଛି ବୀରତ୍ୱର ଦୃଶ୍ୟ। ସୀମାରେ ପହଞ୍ଚିଛନ୍ତି ଚିଫ୍ ଅଫ୍ ଆର୍ମି ଷ୍ଟାଫ୍। ଜୈସଲମେରରେ ତନୋଟ ବେସ୍କୁ ଗସ୍ତ କରିଛନ୍ତି ସିଓଏସ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଟ୍ୟାଙ୍କ ଉପରୁ ଯବାନମାନଙ୍କୁ ସମ୍ବୋଧନ ଦେଇଛନ୍ତି। ସୀମାରେ ସ୍ଥଳସେନାର ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଛନ୍ତି। ସେ ଯବାନଙ୍କ ବୀରତ୍ୱକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଜୈସଲମେରରେ ପହଞ୍ଚିଛନ୍ତି ଏବଂ ଉପେନ୍ଦ୍ର ଦ୍ୱିବେଦୀ ପହଞ୍ଚିବା ପରେ ସେନାର ପରାକ୍ରମକୁ ନେଇ ସେ ପ୍ରଶଂସା କରିଛନ୍ତି, ଉଚ୍ଚ ପ୍ରଶଂସା କରିଛନ୍ତି। ତା ସହିତ ଅପରେସନ ସିନ୍ଦୁରର ଏ ସଫଳତା ପରେ ସମସ୍ତ ସେନାବାହିନୀଙ୍କର ମନୋବଳ ବଢ଼ାଯାଇଛି। ସମସ୍ତଙ୍କ ଭିତରେ ସେ ଆତ୍ମବିଶ୍ୱାସ ଆସିଛି ଯେ ଭାରତ ଉପରେ ଆଖି ଉଠେଇ ଦେଖିବା ପୂର୍ବରୁ ଶତ୍ରୁ ଦେଶ 50 ଥର ଭାବିବାର ଆବଶ୍ୟକତା ରହୁଛି। ବଟମ ଚିପିବା ମାତ୍ରେ ଶତ୍ରୁ ଦେଶ ଉପରେ କେମିତି ଆକ୍ରମଣ କରାଯାଇପାରିବ, ତାର ଚିତ୍ର ବର୍ତ୍ତମାନ ସମୟରେ ବାୟୁସେନା ପକ୍ଷରୁ ଏ ଭିଜୁଆଲ ଜାରି କରାଯାଇଛି। ଅପରେସନ ସିନ୍ଦୁର ସମୟରେ ସେନାର ବୀରତ୍ୱ ଇଏ ଭିଜୁଆଲ ସାମ୍ନାକୁ ଆସୁଛି। ବାୟୁସେନା ଜାରି କରିଛି ଆଉ ଏକ ଭିଡିଓ, ଯେଉଁଥିରେ ଆକାଶରେ ଫାଇଟର ଜେଟ୍ କେମିତି ତାର ପରାକ୍ରମ ଦେଖାଉଛି ଏବଂ ଅଗ୍ନିବର୍ଷା କରୁଛି, ତାର ଗୌରବମୟ ଚିତ୍ର ସାମ୍ନାକୁ ଆସୁଛି। ଏବଂ ସେନାର ପରାକ୍ରମ, ସେନାର ବୀରତ୍ୱ, ସେନାର ସେ ସାହସକୁ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଯେତେବେଳେ ଅପରେସନ ସିନ୍ଦୁର ସଫଳ ହୋଇଛି ଏବଂ ସେହି ସଫଳତା ଭିତରେ ସେନାର ଭୂମିକା କ'ଣ ଥିଲା, ଫାଇଟର ଜେଟ୍ର ଭୂମିକା କ'ଣ ଥିଲା, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅପରେସନ ସିନ୍ଦୁର ଇଏ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ସମୟରେ ଭିଡିଓ ସାମ୍ନାକୁ ଆସୁଛି। ବାୟୁସେନା ପକ୍ଷରୁ ଏ ଭିଡିଓ ଜାରି କରାଯାଇଛି। ଆକାଶରେ ଅଗ୍ନିବର୍ଷା କରୁଛି ଫାଇଟର ଜେଟ୍ ଏବଂ ଶତ୍ରୁ ଦେଶରେ ପଶି କେମିତି ଆକ୍ରମଣ କରୁଛି, ଶତ୍ରୁ ଦେଶର ଏୟାରବେସ୍କୁ କେମିତି ନଷ୍ଟ କରୁଛି, ଆତଙ୍କୀ ଆଡ୍ଡା ଉପରେ କେମିତି ପୁରା ପ୍ରହାର କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ। ଏବଂ ଗୋଟିଏ ସୁଇଚ୍ ବଟନ୍ ଚିପିବା ମାତ୍ରେ କେମିତି ଆକ୍ଟିଭ ହୋଇଯାଉଛି ପୁରା ଯୁଦ୍ଧାସ୍ତ୍ର, ପୁରା ଫାଇଟର ଜେଟ୍, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଆକାଶରେ ଉଡ଼ୁଥିବା ଏ ଚିତ୍ର ପାକିସ୍ତାନ ମଧ୍ୟ ହୁଏତ ଦେଖୁଥିବ ଏବଂ ବାୟୁସେନା ପକ୍ଷରୁ ମଧ୍ୟ ଏହା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ଶରତ ମହାପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ, ବର୍ତ୍ତମାନ ସମୟରେ ଭିଡିଓ ଜାରି କରାଯାଇଛି ବାୟୁସେନା ପକ୍ଷରୁ, ଯେଉଁଠି ବାୟୁସେନାର ପରାକ୍ରମ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ସଫଳତା ପରେ ବାୟୁସେନା ପକ୍ଷରୁ ଏ ଭିଡିଓ ଜାରି କରାଯାଇଛି, ପ୍ରାଥମିକ ପ୍ରତିକ୍ରିୟା?
ଯୁଦ୍ଧରେ ଗ୍ରାଉଣ୍ଡ ଫୋର୍ସ ଏବଂ ଏୟାର ଫୋର୍ସ, ଅର୍ଥାତ୍ ଆର୍ମି ଏବଂ ଏୟାର ଫୋର୍ସ, ତାଙ୍କର ଯୋଉ ଭୂମିକା ରହିଛି ସେଇ ଯୁଦ୍ଧଭୂମିରେ, ତାହା ପ୍ରତିପାଦିତ କରିବା ପାଇଁ ସେମାନେ ଅହରହ ଉଦ୍ୟମ ଜାରି ରଖିଥାନ୍ତି। ଏବଂ ଆଜି ଯୋଉ ବାୟୁସେନା ପକ୍ଷରୁ ଯୋଉ ଭିଡିଓଟି ଜାରି କରାହେଇଛି, ସେଥିରେ ଦର୍ଶାଯାଇଛି ଯେ କିଭଳି ପରିସ୍ଥିତିରେ ଶତ୍ରୁ ସହିତ ମୁକାବିଲା କରିବାକୁ ସେମାନେ ସମର୍ଥ ହୋଇଛନ୍ତି ଏବଂ କିଭଳି କଷ୍ଟଦାୟକ ସ୍ଥିତି ଦେଇ ସେମାନେ ଗତି କରିଛନ୍ତି। ତେଣୁ ଗୋଟିଏ ଯୁଦ୍ଧରେ କେବଳ ବାୟୁସେନା କିମ୍ବା ସ୍ଥଳସେନା ନୁହଁ, ନୌସେନା ବାହିନୀ ମଧ୍ୟ ଯୋଉଠି ଆବଶ୍ୟକ ସ୍ଥଳେ ସେମାନେ ମଧ୍ୟ ଭାଗ ନେଇଥାନ୍ତି ଏବଂ ପରିସ୍ଥିତିକୁ ଆକଳନ କରି ସେମାନେ ପଦକ୍ଷେପ ନେଇଥାନ୍ତି। ଏବଂ ଯେଉଁ ପ୍ରକାରର ଯୁଦ୍ଧାସ୍ତ୍ର ବ୍ୟବହାର ହେଉଛି, ଯେଉଁ ପ୍ରକାର ଆଧୁନିକ କୌଶଳ ବା ରଣନୀତି ପ୍ରୟୋଗ କରାଯାଉଛି, ତାକୁ ପ୍ରତିହତ କରିବା ପାଇଁ କିଭଳି ସ୍ଥିତି ଆବଶ୍ୟକ ମୁତାବକ ଯେଉଁ ପଦକ୍ଷେପ ନେଉଛନ୍ତି, ସେଇଟା ହିଁ ବଡ଼ କଥା ଏବଂ ସେଇଟା ସର୍ବସାଧାରଣଙ୍କୁ ପ୍ରାୟତଃ ଦେଖିବାକୁ ସୁଯୋଗ ମିଳିନଥାଏ। ଏଇ ଯୋଉ ଭିଡିଓ ଜାରି କରାଯାଏ, ସେଥିରେ ସମ୍ୟକ ଝଲକ ଯୁଦ୍ଧଭୂମିର ପ୍ରଦର୍ଶିତ ହୁଏ, ଯାହାଫଳରେ ଆମର ଦେଶବାସୀ ମଧ୍ୟ ସେଥିରୁ କିଛି ହୃଦବୋଧ କରନ୍ତି।
ଦେଶବାସୀ ହୃଦବୋଧ କରନ୍ତି ଏବଂ ସେନାର ଆତ୍ମବିଶ୍ୱାସ ବଢ଼େ ମଧ୍ୟ। କର୍ଣ୍ଣେଲ ମହାପାତ୍ର, ଯେଉଁ କଥା କୁହାଯାଉଛି, ଆପଣ ମଧ୍ୟ ଦୀର୍ଘ ବର୍ଷ ଧରି ସେନାରେ କାମ କରିଛନ୍ତି। ଏ ଭିଜୁଆଲ ଜାରି କଲା ପରେ ଆମେ କିଛି ମାତ୍ରାରେ ଝଲକ ଦେଖିପାରୁଛୁ, କିନ୍ତୁ ଯେତେବେଳେ ଶତ୍ରୁ ଦେଶ ଉପରେ ଆକ୍ରମଣ କରାଯିବ, ସେ ସମୟ କେମିତି ଥାଏ ବିଶେଷ କରି?
ଦେଖନ୍ତୁ, ସେ ଏକ ବଡ଼ ସେତେବେଳେ ମାନସିକ ସ୍ତରରେ ଭାରାକ୍ରାନ୍ତ ଥାଇ ମଧ୍ୟ ବିଷାଦ ନିଜ ଅନ୍ତରରେ ଯୋଉ ଥାଏ, ଯୋଉ ପ୍ରକାରର ବେଦନା ଥାଏ, ତାକୁ ମଧ୍ୟ ପ୍ରତିହତ କରି ଆମେ ଶତ୍ରୁ ଉପରକୁ ନିଜ ଜୀବନ ବିନିମୟରେ ତାକୁ ଧ୍ୱଂସ କରିବାକୁ ଯୋଉ ଶପଥ ନେଇଥାଉ, ତାକୁ ପ୍ରତିଫଳିତ କରିବାକୁ ଆମେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାଉ। ତେଣୁ ଯେଉଁ ପ୍ରକାରର ଅସ୍ତ୍ର ଆମକୁ ମିଳିଥାଏ, ଯେଉଁ ପ୍ରକାରର ବାୟୁସେନାର ଯେଉଁ ପ୍ରକାରର ବିମାନ ମଧ୍ୟ ଥାଏ, ତାକୁ ସେଗୁଡ଼ିକୁ ବ୍ୟବହାର କରି ଆମେ ଆମର ସ୍ଥିତି ଆକଳନ କରିବା ସହିତ ଶତ୍ରୁର ଯେଉଁଭଳି ତାକୁ ସଂହାର କରାଯିବ, ସେ ପାଇଁ ଆମେ ଅହରହ ପ୍ରଚେଷ୍ଟା ଜାରି ରଖିଥାଉ। ସେ ଏକ ଅଭୁଲା ମୁହୂର୍ତ୍ତ, କାରଣ ସେଗୁଡ଼ିକ ସେଇ କଷ୍ଟମୟ ପରିସ୍ଥିତିକୁ ଭୁଲିବା ସହଜରେ ଭୁଲି ହେବ ନାହିଁ।
ନିହାତି ଭାବରେ ସେ କଷ୍ଟମୟ ସମୟକୁ ଭୁଲିବା ସହଜ ନୁହେଁ। ପ୍ରତିଟି ଭାରତୀୟଙ୍କ ମନରେ ଏ ଭିଜୁଆଲ ଦେଖିଲା ପରେ ଗୋଟିଏ ପ୍ରକାର ଆତ୍ମବିଶ୍ୱାସ ବଢ଼ୁଛି ଏବଂ ବାୟୁସେନାର ପରାକ୍ରମକୁ ଦେଖି ସମସ୍ତଙ୍କ ଛାତି ମଧ୍ୟ କୁଣ୍ଢେମୋଟ ହେଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ କର୍ଣ୍ଣେଲ ସ୍ୱରୂପ ମହାପାତ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଯେମିତି ଶତ୍ରୁ ଉପରେ ବିଜୟ ଲାଗି ବୀରତ୍ୱର ପରାକ୍ରମ କେମିତି ଦେଖାଯାଉଛି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।